ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ଫ୍ଲିପକାର୍ଟ ଏବଂ ଆମାଜନ୍ ଉପରେ ଜାଣିଥିବେ। ଫ୍ଲିପକାର୍ଟ ହେଉ କିମ୍ବା ଆମାଜନ୍ର ନେଇ ବିଭିନ୍ନ ପ୍ରକାର ଓଲ୍ଡ କଏନ୍ ସବୁ ସେଲିଂ କରାଯାଉଛି। ଯଦି କିଣୁଛନ୍ତି, ପ୍ଲସ୍ ତାକୁ ୱିଥ୍ ଆପଣ ନିଜ ପ୍ରାଇସ୍ରେ ପ୍ରେସ୍ କରୁଛନ୍ତି ଆଉ ସେଇଠି ହିଁ କିଣିକି ସେଇଠି ହିଁ ବିକ୍ରି କରିପାରିବେ। ଯଦି ଆପଣ ଜଣଙ୍କୁ କିଏ ଲିଙ୍କ ଦେଉଛି କିମ୍ବା ଆପଣମାନଙ୍କୁ କଥା ହେଉଛନ୍ତି, ତାହେଲେ ଆପଣ ମଧ୍ୟ ସେଇଠି ହିଁ ଫଟୋ ଉଠେଇକି ଆପଣମାନେ ସେଇଠି ହିଁ ଛାଡ଼ିପାରିବେ। ସେମିତି କରି ଆପଣ ମଧ୍ୟ ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବେ। କିନ୍ତୁ ଜାଣିନିଅନ୍ତୁ, ଏଇସବୁ କଏନ୍ କେତେ ଟଙ୍କାର ପ୍ରେସ୍ କିମ୍ବା କେତେ ଟଙ୍କାରେ ବିକ୍ରି କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଚାଲନ୍ତୁ, ଭିଡ଼ିଓ ଉପରେ ଯିବା। ତାପରେ ଉପରେ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏକ ଶ୍ରୀରାମ ଓ କିଛି 1 ଟଙ୍କିଆ କଏନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ 1 ଟଙ୍କିଆ କଏନ୍ ଯାହା ବହୁ ମସିହାରେ ଏସବୁ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଏଇଭଳି କଏନ୍ ଆଜିର ଡେଟ୍ରେ ଫ୍ଲିପକାର୍ଟ ହେଉ କିମ୍ବା ଆମାଜନରେ ସେଲିଂ କରିପାରିବେ। 560 ଟଙ୍କାରେ ଆପଣମାନେ ବିକ୍ରି କରିପାରିବେ। ନେକ୍ସଟ ଦେଖିବା କ'ଣ ଆସୁଛି। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଆଉ ଏକ ସିକ୍କା, ଯାହା ମସିହା ରହିଛି 1888। ଏ ଆଜିର ଡେଟ୍ର ପ୍ରାଇସ୍ ରଖାଯାଇଛି 500, 446 ଟଙ୍କାରେ ଆପଣମାନେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ବା ସିକ୍କା ରହୁଛି, ଫ୍ରଣ୍ଟ ପଟେ ଏଇଭଳି ରହିଥିବ ହନୁମାନର ଅବତାର, ବ୍ୟାକ୍ ପଟେ ଓମ୍ ଲେଖା ହେଇଥିବ ଆଉ ମସିହାଟି 1818 ମସିହା ହୋଇଥିବା ଦରକାର, ତାହେଲେ ଆଜିର ଡେଟ୍ରେ ଏହାକୁ 330 ଟଙ୍କାରେ ସେଲିଂ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍ ବା ସିକ୍କା। ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ 1835 ମସିହା, ତାହେଲେ ଏ କଏନ୍ଟିକୁ 425 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ, ଆପଣମାନେ ଫ୍ରଣ୍ଟ ପଟେ ଦେଖିପାରୁଥିବେ କିଛି ଡେମୋ ସାଇଟ୍ରେ ଅଛି, ଜାତୀୟ ପତାକା ଧରିଛନ୍ତି, ଦୁଇ ପାଖରେ ଦୁଇଟି ସିଂହ ରହିଛି ଆଉ 1885 ମସିହା କଏନ୍ ହୋଇଥିବା ଦରକାର। ସେପଟେ ଆପଣଙ୍କୁ ଦେଖିବାକୁ ମିଳିବ ୱାନ୍ ଇନ୍ କ୍ୱାଲିଟି ଆନ୍ନା ଲେଖା ହେଇଥିବ ଆଉ ମସିହାଟି ଆପଣଙ୍କୁ କହିଲି 1835 ମସିହା, କିନ୍ତୁ ପ୍ରାଇସ୍ ରଖାଯାଇଛି 280 ଟଙ୍କା। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ କଏନ୍ ବା ସିକ୍କା, 1944 ମସିହାରେ ହୋଇଥିବା ଦରକାର। ଆନ୍ନାର ଇଏ ଲେଖାଯାଇଛି, ଇଣ୍ଡିଆନ୍ ମଧ୍ୟ ଲେଖାଯାଇଛି ଫ୍ରଣ୍ଟରେ। ବ୍ୟାକ୍ କହିଲେ ଆପଣଙ୍କୁ ଦେଖନ୍ତୁ କିଙ୍ଗ କେଶର ଲେଖା ହେଇଛି, କିନ୍ତୁ 233 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍। ଇଏ ହେଉଛି 1 ଟଙ୍କିଆ କଏନ୍। ଆନ୍ନା ଦେଖନ୍ତୁ ଲେଖା ହେଇଛି 1900, ସରି, ହଁ, 1900 ଆପଣଙ୍କୁ 45 ମସିହା ହୋଇଥିବା ଦରକାର। ତାହେଲେ କଏନ୍ଟିକୁ 126 ଟଙ୍କାରେ ସେଲ୍ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍। ଇଏ ହେଉଛି 1 ଟଙ୍କିଆ କଏନ୍। ଆନ୍ନା ଦେଖନ୍ତୁ ଲେଖା ହେଇଛି 1900, ସରି, ହଁ, 1900 ଆପଣଙ୍କୁ 45 ମସିହା ହୋଇଥିବା ଦରକାର। ତାହେଲେ କଏନ୍ଟିକୁ 126 ଟଙ୍କାରେ ସେଲ୍ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ କଏନ୍ ବା ସିକ୍କା କହିଲେ ଆପଣମାନେ ବୁଝିପାରିବେ। ଇଏ ହେଉଛି ଆପଣଙ୍କ ପାଖରେ 1919 ମସିହା ହୋଇଥିବା ଦରକାର। ତାହେଲେ ଏ କଏନ୍ଟି ଦେଖନ୍ତୁ, ସବୁ ଆନନ୍ସ ଲେଖା ହେଇଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ, ତାହେଲେ 607 ଟଙ୍କାରେ ସେଲିଂ କରିପାରିବେ, ଯେକୌଣସି ଆମାଜନ୍ ହେଉ କିମ୍ବା ଫ୍ଲିପକାର୍ଟ ମାଧ୍ୟମରେ କିଣା ବିକା। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍ ବା ସିକ୍କା କହିଲେ ଆପଣମାନେ ବୁଝିପାରିବେ। 1921 ମସିହା ହୋଇଥିବା ଦରକାର। ଇଣ୍ଡିଆନ୍ ଲେଖା ହେଇଛି। ଏପଟେ ଦେଖନ୍ତୁ, ମଝିରେ ଗୋଟେ 8 ଅଛି, ଏପଟେ ଡଟ୍ ଡଟ୍ ଲେଖା ହେଇଛି, ଆନାଉନ୍ସ ଲେଖା ହେଇଛି। ଯଦି ଏଇଭଳି କିଛି କଏନ୍ ଥାଏ, ତାହେଲେ 640 ଟଙ୍କାରେ ସେଲିଂ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଅଛି 1920 ମସିହାରେ, ସରି, 1929 ମସିହାରେ, 2/8 ଲେଖା ହେଇଥିବ, ଆନ୍ନା ଲେଖା ହେଇଥିବ ବା ଇଣ୍ଡିଆ ଲେଖା ହେଇଥିବ, ଏଇଭଳି ଯଦି ଥାଏ, ତାହେଲେ 560 ଟଙ୍କାରେ ସେଲିଂ ହେଇପାରିବ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ କଏନ୍ ବା ସିକ୍କା କହିଲେ ବୁଝିପାରିବେ। ଫ୍ରଣ୍ଟରେ ବି ଏମିତି, ତା ବ୍ୟାକ୍ରେ ବି ଏମିତି ଦୁଇ ପଟ ଆସିବ। 1818 ମସିହା ହେଇଥିବା ଦରକାର, ତାହେଲେ 334 ଟଙ୍କାରେ ସେଲିଂ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଭଳି କିଛି କଏନ୍ ଥାଏ ସରସ୍ୱତୀ ମାଙ୍କର, ତାହେଲେ 395 ଟଙ୍କାରେ ଏହାକୁ ସେଲିଂ କରିପାରିବେ।